କିଛି ସମୟ ପାଇଁ ଆଖି ବନ୍ଦ କରନ୍ତୁ ଓ ଚିନ୍ତା କରନ୍ତୁ, ଆପଣ ସମୁଦ୍ର ମଝିରେ ହଜି ଯାଇଛନ୍ତି ଏବଂ ଏପରି ଏକ ଜାଗା ଯେଉଁଠି ନିଜର ବୋଲି କେହି ନାହାନ୍ତି। ଖାଇବା ପାଇଁ ଖାଦ୍ୟ ନାହିଁ କି ପିଇବା ପାଇଁ ପାଣି ନାହିଁ କିମ୍ବା ଫେରିବାର ମଧ୍ୟ କୌଣସି ଆଶା ବି ନାହିଁ। ଭାବନ୍ତୁ, ଏପରି ପରିସ୍ଥିତିରେ ଆପଣଙ୍କର ଅବସ୍ଥା କ'ଣ ହେବ? କିନ୍ତୁ ଜାଣନ୍ତି କି, ଏହା ହିଁ ହେଉଛି ଜଣେ ବ୍ୟକ୍ତିଙ୍କ ପ୍ରକୃତ କାହାଣୀ। ଏହା ହେଉଛି ଜଣେ ନିର୍ଭୀକ ମତ୍ସ୍ୟଜୀବୀ ଜୋର୍ ସାଲଭାଡରଙ୍କ ସତ କାହାଣୀ, ଯିଏକି ମାଛ ଧରିବା ପାଇଁ ସମୁଦ୍ରକୁ ଗଲେ ସତ, କିନ୍ତୁ ଫେରିଲେ 438 ଦିନ ପରେ। ମେକ୍ସିକୋରେ ରହୁଥିବା ଜୋର୍ ସାଲଭାଡର, ଯିଏକି ସମୁଦ୍ରରେ ମାଛ ଧରିବାରେ ନିପୁଣ ଥିଲେ। 2012 ମସିହା ନଭେମ୍ବର 17 ତାରିଖରେ ସେ ମାଛ ଧରିବା ପାଇଁ ପ୍ରଶାନ୍ତ ମହାସାଗରକୁ ଯାଇଥିଲେ। ଗୋଟିଏ ଦିନ ପାଇଁ ସେ ଗଭୀର ସମୁଦ୍ରକୁ ଯାଇଥିଲେ ମାଛ ଧରିବା ପାଇଁ। କିନ୍ତୁ ହଠାତ୍ ସମୁଦ୍ରରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ପବନର ବେଗ ଏତେ ଅଧିକା ଥିଲା ଯେ ସେ ଯେତେ ଚେଷ୍ଟା କରି ବି କୂଳକୁ ଆସିପାରିନଥିଲେ। ଓଲଟା ସେ ସମୁଦ୍ରର ଗଭୀର ଜଳରାଶିକୁ ଠେଲି ହୋଇଯାଇଥିଲେ। କ'ଣ ଖାଇବେ, କ'ଣ ପିଇବେ, ତାଙ୍କର କିଛି ଧାରଣା ନଥିଲା। ଏମିତିକି କୂଳକୁ ଯିବା ପାଇଁ ମଧ୍ୟ କୌଣସି ଉପାୟ ବି ନଥିଲା। ତାଙ୍କ ଡଙ୍ଗା ବିଶାଳ ସମୁଦ୍ରର ଜଳରାଶିରେ ହଜି ଯାଇଥିଲା। ଶେଷରେ ସେ ବାଧ୍ୟ ହୋଇ କଞ୍ଚା ମାଛ ଖାଇଥିଲେ ଏବଂ ନିଜର ଶୋଷ ମେଣ୍ଟାଇବା ପାଇଁ ନିଜର ପରିସ୍ରା ମଧ୍ୟ ପିଇବାକୁ ପଡ଼ିଥିଲା। ଏମିତି 438 ଦିନ ବିତାଇଥିଲେ ଗଭୀର ସମୁଦ୍ର ଜଳରାଶିରେ। 30 ଜାନୁଆରୀ 2014 ହଠାତ୍ ସେ ସମୁଦ୍ର ମଝିରେ ଏକ ଦ୍ୱୀପ ଦେଖିବାକୁ ପାଇଥିଲେ ଓ ଦୀର୍ଘ 438 ଦିନ ପରେ ସେ ମାଟି ଉପରେ ପାଦ ରଖିଥିଲେ। ଦ୍ୱୀପରେ ପହଞ୍ଚି ସେଠାକାର ଅଧିବାସୀମାନଙ୍କୁ ସମସ୍ତ କଥା ବର୍ଣ୍ଣନା କରିଥିଲେ।